ନମସ୍କାର ଦର୍ଶକ ବନ୍ଧୁ, ମୁଁ କାହ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ଜିଟୁଏସ୍ ଟିଭିର ଆଉ ଏକ ଭିଡ଼ିଓକୁ। ଚାଲନ୍ତୁ ଆରମ୍ଭ କରିବା ଆଜିର। ଦର୍ଶକ ବନ୍ଧୁ, ଜୀବନ ସହ ସଂଗ୍ରାମ କରୁଛନ୍ତି ଅଲିଉଡ଼ର ଲୋକପ୍ରିୟ ଗାୟିକା ତପୁ ମିଶ୍ର। ସ୍ୱାସ୍ଥ୍ୟାବସ୍ଥା ଅଧିକ ଗୁରୁତର ହେବାରେ ଲାଗିଛି। ସେ ଏବେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତପୁଙ୍କୁ ଭେଣ୍ଟିଲେଟରରେ ରଖାଯାଇ ଚିକିତ୍ସା କରାଯାଉଛି। ବର୍ତ୍ତମାନ ପାଇଁ ଅଲିଉଡ଼ର ଅଭିନେତା ଅଭିନେତ୍ରୀ ତପୁ ମିଶ୍ରଙ୍କର ଆରୋଗ୍ୟ କାମନା କରି ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବାକୁ ନିବେଦନ କରିଛନ୍ତି। ଏନେଇ ସୋସିଆଲ ମିଡ଼ିଆରେ ତପୁଙ୍କ ସହିତ ଏକ ଫଟୋ ସେୟାର କରି ଆରୋଗ୍ୟ କାମନା କରୁଛନ୍ତି। ଦର୍ଶକ ବନ୍ଧୁ, ସୂଚନା ଅନୁଯାୟୀ ପ୍ରାୟ ମାସକ ତଳେ ତପୁ ମିଶ୍ର କରୋନାରେ ଆକ୍ରାନ୍ତ ହୋଇଥିଲେ। ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଏହାରି ଭିତରେ ଦୀର୍ଘଦିନ ବିତିଯାଇଥିଲେ ମଧ୍ୟ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ତପୁ ମିଶ୍ରଙ୍କ ସ୍ୱାସ୍ଥ୍ୟାବସ୍ଥା ଆହୁରି ଖରାପ ହେବାକୁ ଲାଗୁଛି। ଏନେଇ ତପୁ ମିଶ୍ରଙ୍କ ଘର ଲୋକ ନିବେଦନ କରିଛନ୍ତି ସୋସିଆଲ ମିଡ଼ିଆରେ ଆର୍ଥିକ ସାହାଯ୍ୟ ଓ ପ୍ରାର୍ଥନା କରିବା ପାଇଁ। ଟଙ୍କା ଯୋଗାଡ଼ ହୋଇଗଲେ ସଙ୍ଗେ ସଙ୍ଗେ ତପୁ ମିଶ୍ରଙ୍କୁ ଚିକିତ୍ସା ପାଇଁ କଲିକତା ବା ଚେନ୍ନାଇ ପଠାଯାଇପାରିବ। କୌଣସି ସହୃଦୟ ବ୍ୟକ୍ତି ତପୁ ମିଶ୍ରଙ୍କୁ ସାହାଯ୍ୟ କରିବାକୁ ଚାହୁଁଥିଲେ ତଳେ ଡେସ୍କ୍ରିପସନରେ ସେମାନଙ୍କର ଆକାଉଣ୍ଟ ନମ୍ବର ଏବଂ ଫୋନ୍ପେ ନମ୍ବର ଲେଖାଯାଇଛି, ଆପଣ ସାହାଯ୍ୟ କରିପାରିବେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଜେଟୁଏସ୍ ଟିଭି ତରଫରୁ ଅନୁରୋଧ, ଆପଣମାନେ ତପୁ ମିଶ୍ରଙ୍କର ଆରୋଗ୍ୟ କାମନା ପାଇଁ ପ୍ରାର୍ଥନା କରନ୍ତୁ।